ମା, ମା! ହେ ଭଗବାନ, କିଏ ସେ ମୋ ଝିଅର ପୁରା ଚେହେରାକୁ ଏସିଡ୍ ପକେଇଦେଲା? ଏବେ ୟାକୁ କିଏ ବାହା ହେବ?
ହେ ଭଗବାନ, ଏକରେ ତ ଝିଅଟେ, ତା ଉପରେ ପୁଣି ଏମିତିକା ଚେହେରା, କଣ କରିବି?
ଡକ୍ଟର, ମୁଁ ମିରର ଦେଖିବାକୁ ଚାହୁଁଛି।
ୟାର ଟ୍ରିଟମେଣ୍ଟ ଅଛି ସୀମା, ତମେ ଶୀଘ୍ର ଆଗ ପରିକା ଠିକ ହୋଇଯିବ। ହଁ, ଆଉ ସେଇଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ନା କଣ?
ସୀମା ଆଇନାକୁ ଦେଖିକି ଚିଲେଇଲା ଆଉ ତାପରେ, ମୁଁ କିଛି ସମୟ ପାଇଁ ଏକୁଟିଆ ରହିବାକୁ ଚାହୁଁଛି, ଆପଣମାନେ ପ୍ଲିଜ ଯାଆନ୍ତୁ ଏଠାରୁ। ସୀମା ବସିକି ଭାବୁଥିଲା କି ସେତେବେଳେ ନର୍ସ ଆସିଲା। ମ୍ୟାମ୍, କିଛି ମିଡ଼ିଆ ବାଲା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି ଆଉ କିଛି ସ୍ୱୟଂସେବୀ ସଂସ୍ଥାର ବି। କ'ଣ ମୁଁ ତାଙ୍କୁ ଭିତରକୁ ପଠେଇଦେବି? ସେମାନଙ୍କୁ କୁହନ୍ତୁ ମୁଁ ଟାଇମ୍ ଆସିଲେ ଭେଟିବି। ନର୍ସ ଚାଲିଗଲା, କିନ୍ତୁ ଗୋଟେ ପିଲା କବାଟ ବାଡ଼େଇଲା। ମୁଁ କହିଲି ନା, ମୁଁ ଏବେ କାହା ସହ ଭେଟିବାକୁ ଚାହୁଁନି। ସମୟ ଆସିଲେ ସମସ୍ତଙ୍କ ସହ ମିଟ୍ କରିବି।
ମୁଁ ସେ ସମୟକୁ ଅପେକ୍ଷା କରିପାରିବିନି।
ଓହ ସତୀଶ, ତମେ? ହଁ, ଆମେ ସମୟର ସମାସ୍କନ୍ଦ ନୁହନ୍ତି, କିନ୍ତୁ ସମୟ ଆମକୁ ବାଧ୍ୟ କରିଦିଏ। ସତୀଶ, ଯିଏକି ନା କେବଳ ସୀମାର ଭଲ ବନ୍ଧୁ, ବରଂ ମନେ ମନେ ସେ ସୀମାକୁ ପସନ୍ଦ ବି କରେ।
କଣ ପାଇଁ ତମେ କାହାକୁ ଦେଖା କରିବାକୁ ଚାହୁଁନ?
ହଁ, ଆମେ ସମୟର ସମସ୍କନ୍ଦ ନୁହନ୍ତି, କିନ୍ତୁ ସେ ଆମକୁ ବାଧ୍ୟ କରିଦିଏ।
ବାଧ୍ୟତାମୂଳକ ନାଁରେ ସେମିତି କିଛି ଶବ୍ଦ ନଥାଏ।
ନିଜ ଉପରେ ବିତିଥିଲେ ଜାଣିପାରିଥାନ୍ତ।
ହଁ, ଏଇ କଥା ତ ଠିକ କହୁଛ, କିନ୍ତୁ କଣ କରିବା, ଆମେ ତମ ପରିକା ସୁନ୍ଦର ତ ନୁହଁ, ସେଥିପାଇଁ ତ କେହି ସେମିତିକା ଚାହିଁ ହିଁ ନାହାନ୍ତି।
ଚାହତ, ଯଦି ଚାହତର ଏଇ ରଙ୍ଗ ଥାଏ ତ କେହି ନ କରନ୍ତୁ ହିଁ ଏମିତିକା ଚାହତ।
ଲେଟ୍ ଇଟ୍। ଏବେ କୁହ, ଏବେ କଣ କରିବ?
ଭାବି ନେଇଥିଲି ତମ ଆସିବା ଆଗରୁ, କିନ୍ତୁ ତମକୁ କ'ଣ ପାଇଁ କହିବି, ଝଗଡ଼ା ଲମ୍ବା ବି ହୋଇପାରେ।
ମୋତେ ମଞ୍ଜୁର ଅଛି, ମୁଁ ସାଥ ଦେବି।
ସୀମା କିଛି କହିଲାନି ଆଉ ଶୋଇପଡ଼ିଲା। ସେ ପିଲା ଚାଲିଗଲା। କିଛି ଦିନ ପରେ।
ସୀମା, ତମେ ପ୍ଲାଷ୍ଟିକ ସର୍ଜରୀ ବନେଇବାକୁ ଚାହିଁବ? ନା ନା, ଏ ଚେହେରା ଠିକ ଅଛି, କିନ୍ତୁ ବହୁତ ସଂସ୍କାର ଲୋକମାନେ ମିଶିକି ତମ ନାଁରେ ପଇସା ଜମା କରିଦେଇଛନ୍ତି।
ୟାକୁ ସେହି ଝିଅମାନଙ୍କ ନାଁରେ ରଖିଦିଅନ୍ତୁ ଯାହା ଉପରେ ଏସିଡ୍ ଆଟାକ୍ ହେଉଛି ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ କେହି ପଇସା ବି ଦେଉନାହାନ୍ତି। ସତୀଶ ଠିକ୍ କହୁଛନ୍ତି, ମୁଁ ଏ ଚେହେରା ସହ ଖୁସି ଅଛି। ସୀମା ଏହା କହିକି ସେଠାରୁ ଚାଲିଗଲା। ସତୀଶ ସୀମାର ସବୁ କଦମରେ ସାଥ ଦେଲା ଆଉ ସେ ଦିନ ବି ଆସିଗଲା ଯେତେବେଳେ ଅପରାଧୀକୁ ଶାସ୍ତି ଦିଆଗଲା। ସତୀଶ, ମୁଁ ବୁଝିପାରୁନି କି ତମ ଋଣ କେମିତି ଶୁଝିବି।
ମତେ ବାହା ହୋଇକି।
କଣ? ବୋଧହୁଏ ମୁଁ କିଛି ଭୁଲ ଶୁଣିଲି।
ମୁଁ କହିଲି କି ମୁଁ ତୁମକୁ ଭଲ ପାଏ।
ତମେ କହିଥିଲ କି ମତେ ବାହା ହୋଇକି।
ଠିକ ତ ଶୁଣିଥିଲ, ତାହେଲେ ମିଛ କଣ ପାଇଁ କହିଲ?
କାନକୁ ବିଶ୍ୱାସ ହେଉନଥିଲା କି କିଏ ଏ ଚେହେରାକୁ ବି ଭଲ ପାଇପାରେ।
ହୁଁ, କିଏ କହିଲା କି ପ୍ରେମ ଚେହେରା ସହ ହୁଏ? ପ୍ରେମ ତ ହୃଦୟରୁ ହୋଇଥାଏ, ଆଉ ତମ ହୃଦୟ ତ ବହୁତ ସୁନ୍ଦର।
ହଁ, ଏବେ ଲାଗୁଥିବ, କିନ୍ତୁ ସବୁବେଳେ ନୁହେଁ। କିନ୍ତୁ ୟାର, ଯେତେବେଳେ ତମ ଫ୍ରେଣ୍ଡ ତମ ସ୍ତ୍ରୀର ଚେହେରା ଦେଖିକି ହସିବେ। ସତୀଶ ସୀମାର କଥାକୁ ମଝିରେ ରୋକିକି କହିଲା,
ଶୁଣ, ଏବେ ମୁଁ ରହିପାରିବିନି ତମ ବିନା। ବାହା ହେବା ନା ଉଠେଇକି ନେଇଯିବି?
ସୀମା ଲାଜେଇକି ସେଠାରୁ ଚାଲିଗଲା। ତା ପରଦିନ ସତୀଶ ସୀମାର ଘରକୁ ଗଲା। ସୀମା ଡରିଗଲା କି କାଳେ ସେ ତା ବାପାଙ୍କ ସହ ବାହାଘର ବିଷୟରେ ତ କଥା ହେବାକୁ ଆସିନି। ଆଉ ସୀମା ଦୌଡ଼ିକି ଆସିଲା।
ସୀମା, ସତୀଶ ଆସିଛି, ଦେଖ ସେ କଣ କହୁଛି।
ନାଇଁ ବାପା, ମୁଁ କହିନି ତାଙ୍କୁ ଆପଣଙ୍କ ପାଖକୁ ଆସିକି କଥା ହେବା ପାଇଁ।
ଆରେ, ସେଇଟା ତ ଠିକ ଅଛି, କିନ୍ତୁ ଇଏ ସବୁଦିନ ପାଇଁ ଆମେରିକା ଯାଉଛି ତ କଣ ଭେଟିବା ପାଇଁ ଆସିନଥାନ୍ତା?
ସୀମାର ପାଦ ତଳୁ ମାଟି ଖସିଗଲା। କଣ? କାହିଁକି?
ହଁ ସୀମା, ତମ କେସ୍ ପାଇଁ ରହିଥିଲି, ଏବେ ଯାଉଛି।
ଆମ ଏନଜିଓର ନୂଆ ଶାଖା ଖୋଲିଛି ସେଠାରେ, ମୋତେ ଦେଖିବାକୁ ହେବ। ଇଚ୍ଛା ତ ଥିଲା ଏଠାରୁ ସିଧା ବାହା ହୋଇକି ଯିବା ପାଇଁ, କିନ୍ତୁ ଆଚ୍ଛା, ତ କ'ଣ ହେଲା ପୁଅ, କେହି ପସନ୍ଦ ଆସିଲେନି? ପସନ୍ଦ ତ ଆସିଲେ ଅଙ୍କଲ, କିନ୍ତୁ ବୋଧହୁଏ ମୁଁ ହିଁ ତାଙ୍କୁ ପସନ୍ଦ ଆସିଲିନି। ମୁଁ ମାନିପାରିବିନି ପୁଅ, ତୋ ପରିକା ହୀରାକୁ କୋଉ ଝିଅ ମନା ହିଁ କରିପାରିବନି। ନାଇଁ ଅଙ୍କଲ, ଆପଣ ଭୁଲ ଭାବୁଛନ୍ତି। ଏଥର ହୀରାକୁ କୋହିନୂର ରିଜେକ୍ଟ କରିଦେଲା।
ସତୀଶ ଏହା କହିକି ଯିବାକୁ ବାହାରିଥିଲା କି ସୀମା ପଛପଟୁ କହି ଉଠିଲା, ରହିଯାଅ ସତୀଶ।
ଆରେ ଯିବାକୁ ଦେ, ଏଠାରେ ଆଉ କ'ଣ ଅଛି ତା ପାଇଁ? ବିନା ବାପା ମାର ପିଲାଟେ, କିଏ ଅଛି ତାର ଏଠାରେ?
ମୁଁ ଅଛି ସତୀଶ, ମୁଁ ଯାଇପାରିବି ତମ ସହ। ପାପା, ମୁଁ ସତୀଶକୁ ବାହା ହେବାକୁ ଚାହୁଁଛି।
ବାସ୍ ଭାଇ ବାସ୍, ଏବେ ଆଉ ଏ ନାଟକ ମୋ ଦ୍ୱାରା ହୋଇପାରିବନି। ମାନିଗଲି ତମ କନ୍ୟାକୁ।
ବାପା, ତମେ ୟାଙ୍କ ସହ ମିଶିଥିଲ?
କ'ଣ ଆଉ କରିଥାନ୍ତି ଆଉ? ଏବେ ଶୀଘ୍ର ରେଡ଼ି ହୋଇଯାଅ, ତମ ପାସପୋର୍ଟ ଆଉ ଭିଜା ବି ରେଡ଼ି କରିବାର ଅଛି।
ସୀମା ସତୀଶ ଆଡ଼କୁ ଚାହିଁଲା ଆଉ ଭାବିଲା କି ବୋଧହୁଏ ତା ଜୀବନର ସୁନ୍ଦରତା ତା ଚେହେରାର ସୁନ୍ଦରତା ଯିବା ପରେ ହିଁ ଆସିବାର ଥିଲା।